ଜଳେଶ୍ୱରରେ ଦୁଇ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ଆକ୍ସନ। ଶତାଧିକ ଲୋକଙ୍କୁ ଉଠାଇ ଆଣିଲା ଜଳେଶ୍ୱର ପୋଲିସ। କାଲି ରାଇବୁଣିଆ ଥାନା ରାଜନଗର ଗାଁରେ ପଶ୍ଚିମବଙ୍ଗର ଦୁଇ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଅଟକ ରଖିଲେ ଗ୍ରାମବାସୀ। ଏସ୍ଆଇଆର୍ କାର୍ଯ୍ୟ ପାଇଁ ଯାଉଥିବା ବେଳେ ଦୁଇ ବଙ୍ଗୀୟ ଅଧିକାରୀଙ୍କୁ ପିଲା ଚୋର ସନ୍ଦେହରେ ଗ୍ରାମବାସୀ ମାଡ଼ ମାରିଥିଲେ। ଏଥିସହିତ ଉଦ୍ଧାର ପାଇଁ ଯାଇଥିବା ପୋଲିସକୁ ଅଟକ ରଖିଥିଲେ ଲୋକେ। ଏ ଘଟଣାରେ 95 ଜଣ ମହିଳା ଏବଂ ପୁରୁଷଙ୍କୁ ଜଳେଶ୍ୱର ଥାନାରେ ଅଟକ ରଖିଛି ପୋଲିସ। ଗତକାଲି ପଶ୍ଚିମବଙ୍ଗ ଅଞ୍ଚଳର ଷ୍ଟେଟ୍ ବ୍ୟାଙ୍କର ଦୁଇ ଜଣ ଅଧିକାରୀ ଏସ୍ଆଇଆର୍ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାର ଯେଉଁ କାର୍ଯ୍ୟ ରହିଥିଲା, ସେ କାର୍ଯ୍ୟକୁ ତୁଲାଇବା ପାଇଁ ଆସିଥିଲେ। ରାଇବୁଣିଆ ଥାନା ରାଜନଗରଠାରେ ଜଣେ ଛୋଟ ପିଲାକୁ ଖଡ଼ିକାକୁ ଯିବା ପାଇଁ ରାସ୍ତା ପଚାରିଥିଲେ। ଏହି ସମୟରେ ଗ୍ରାମବାସୀ ପିଲା ଚୋର ବୋଲି ସନ୍ଦେହ କରି ଦୁଇ ଅଧିକାରୀଙ୍କୁ ଅଟକ ରଖି ମାଡ଼ ମାରି ଲହୁଲୁହାଣ କରିଥିଲେ। ରାଇବଣିଆ ପୋଲିସ ଉଭୟଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇ ପ୍ରାୟ 2 ଘଣ୍ଟା ଅଟକ ରହିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମୁଁ ଜାଣିନି ଏଟା।
କେତେବେଳେ ତତେ ଉଠେଇ ଆଣିଲେ?
ରାତି 4ଟା ବେଳେ।
କେତେବେଳେ?
କାଲି ଯୋଉ ଗଣ୍ଡଗୋଳ ହେଲା, ତୁ ଥିଲୁ ସେଠି?
ହଁ, ଥିଲି।
ହଁ।
ସେ କ'ଣ ଦେଖିଲୁ ସେଠି?
ସେଠି କ'ଣ ଦେଖିଲି, ଦୁଇଟା ସେ ଛୁଆ ଧରା ନା କି ସେଇଆକୁ ପିଟୁଥିଲେ।
କିଏ ପିଲା?
ମୁଁ ଦେଖିନି।
ପୁଲିସ କି ପିଟିଲେ?
ନା, ପୋଲିସ କି ସେ ପିଟିଛି, ମୁଁ ଥିଲିନି ସେତେବେଳେ।
କିନ୍ତୁ ଶୁଣିଲ କ'ଣ ଶୁଣିଥିଲୁ?
ମୁଁ ଧରିଥିଲି, ଦୁଇଟା ଗାଁରେ ଛୁଆ ଧରା ପଡ଼ିଥିଲେ କି ଏଠି।
ତାକୁ ମାଡ଼ ମାରି ହେଇଥିଲା ଗାଁରେ?
ହଁ।
କିଏ ମାରିଥିଲା?
କିଏ ମାରିଥିଲା ମୁଁ ଜାଣିନି।
ଘଟଣା ପ୍ରକୃତ କହିଲେ।
ସାର୍, ଘର ପାଖରେ କ'ଣ ଘଟଣା ହେଇଛି ମୁଁ ଜାଣିନାହାନ୍ତି। ମୁଁ ଭାଟାକୁ ଯାଇଥିଲି ରାତି 3ଟାରୁ, ମୁଁ ଆସିଲି 3ଟା ସମୟ, ମାନେ ସନ୍ଧ୍ୟା 3ଟାରୁ ଆସିଲି। ଆସିବାକୁ ଦେଖି ମୁଁ ଶୁଣିଲି ଯେ ଏମିତି ଗଣ୍ଡଗୋଳ ହେଇଛି। ମୁଁ ସେଠି ଯାଇକି ଟିକେ ଖାଲି ଛିଡ଼ା ହେଇକି ଦେଖିକି ମୁଁ ପଳେଇ ଆସିଲି ଘରକୁ। ଦେଖି ଆସିକି ବାହାଘରିଆ ଯିବା ପାଇଁକି ବନ୍ଦୋବସ୍ତ କଲି ଯିବା ପାଇଁକି। ବାହାଘରରୁ ଘୁରି ଆସିକି ମୁଁ ଖାଇ ଦେଇକି ଆସିକି ଶୋଇଯାଇଛି। ସାର୍ ଆବା ଯାଇକି 2ଟା 2:30 ସମୟ କବାଟ ପିଟିକି, ମୁଁ କବାଟ ଖୋଲିତେ ଡେରି ହେଇଯାଉ, କବାଟର ନାତ ମାରି ଭାଙ୍ଗିକି କବାଟ ମୋ ଗାଲ ବାଜିକି ପୁରା ଗାଲ ଫାଟି।
ଆପଣ ସ୍ଥିତି ଦେଖୁଥିଲେ, 95 ଜଣଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ଆଣିଛି ଏବଂ ଯେଉଁମାନଙ୍କୁ ପୋଲିସ ଉଠାଇ ଆଣିଛି ସେମାନଙ୍କ କହିବା କଥା ତାଙ୍କର ପୁରା ଘଟଣାରେ କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ଆପଣ ଅନୁମାନ କରନ୍ତୁ, ଦୁଇ ବ୍ୟାଙ୍କ ଅଧିକାରୀ ଆସୁଛନ୍ତି ତାଙ୍କର କାମ କରିବା ପାଇଁ, ତାଙ୍କ ପାଖରେ ନିଶ୍ଚିତ ଭାବରେ ତାଙ୍କର ପରିଚୟ ପତ୍ର ରହିଥିବ। କିନ୍ତୁ ଲୋକମାନେ ସନ୍ଦେହ କରିଥିଲେ ଯେ ପିଲା ଚୋରି ପାଇଁ ଏମାନେ ଆସିଛନ୍ତି, କାହିଁକିନା ଗୋଟେ ଛୋଟ ପିଲାକୁ ସେମାନେ ଗୋଟିଏ ଜାଗାର ଠିକଣା ପଚାରୁଥିଲେ। ରାଜେଶ ପ୍ରଧାନ ରହୁଛନ୍ତି ସହଯୋଗୀ, ଆମେ ଆଲୋଚନା କରିବା। ରାଜେଶ, ସ୍ଥିତି ବର୍ତ୍ତମାନ କ'ଣ? 95 ଜଣ ପାଖାପାଖି ଲୋକଙ୍କୁ ଉଠାଇ ତ ପୋଲିସ ଆଣିଛି, କିନ୍ତୁ ପର୍ଟିକୁଲାର କିଏ ମାନେ ଇନିସିଏଟ୍ କିଏ କରିଥିଲା, କୋଉମାନେ ଏଥିରେ ସମ୍ପୃକ୍ତ ଥିଲେ? ଯେଉଁମାନଙ୍କୁ ଉଠାଇ ଆଣିଛି ପୋଲିସ ସେମାନେ କହୁଛନ୍ତି କି ଆମର ସମ୍ପୃକ୍ତି ନାହିଁ, କିନ୍ତୁ ଘଟଣା ତ ଘଟିଛି। ଦୁଇ ବଙ୍ଗୀୟ ଅଧିକାରୀ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ହଁ, ନିଶ୍ଚିତ ଭାବରେ ଏଭଳି ଘଟଣା ଘଟିଛି ଗତକାଲି ଯେଉଁ ରହିଛି ରାଇବଣିଆ ଥାନା ରାଜନଗର ଗ୍ରାମରେ, ଯେଉଁଠି ଆପଣଙ୍କର ପଶ୍ଚିମବଙ୍ଗ ଅଞ୍ଚଳ ଦୁଇ ଜଣ ଆସିଥିଲେ, ତାଙ୍କର ଯେଉଁ SIR କାମ ପାଇଁ ଆସିଥିଲେ। ଯେଉଁ ଆସିଥିଲେ ସେମାନେ ଏକ ଛୋଟ ପିଲାକୁ ତାଙ୍କର ଯେଉଁ ଖଡ଼ିକା ଯିବା ପାଇଁ ରାସ୍ତା ପଚାରିଥିଲା ବେଳେ ଏଇଭଳିଆ ସମୟରେ ବର୍ତ୍ତମାନ ଯେଉଁ ପିଲାଚୋର ସନ୍ଦେହ କରିକି ଗ୍ରାମବାସୀମାନେ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଏଇ ଯେ ପିଲାଚୋର ଯେଉଁ ରହିଛି, ପିଲାଚୋରର ସନ୍ଦେହ କରିକି ବର୍ତ୍ତମାନ ସବୁ ଗାଁରେ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି। ତେବେ ଗତକାଲି ଯେତେବେଳେ ଦୁଇ ଜଣ ପଶ୍ଚିମବଙ୍ଗ ଅଧିକାରୀ ଆସିଥିଲେ, ସେମାନେ ତାଙ୍କର ଯେଉଁ ବାଂଲାଦେଶୀ ଗଣତି ବା ବାଂଲାଦେଶୀ ଚିହ୍ନଟ କାମ ଯେଉଁ ଆସିଥିଲେ ପର୍ଯ୍ୟାୟ କାମ ପାଇଁ, ସେହି ସମୟ ତାଙ୍କୁ ଉତ୍ତ୍ୟକ୍ତ ଲୋକମାନେ ବାଡ଼େଇଥିଲେ। ତେବେ କିଏ ମାଡ଼ ମାରିଥିଲା, କ'ଣ ହେଇଥିଲା ସେ ବର୍ଷ ବର୍ତ୍ତମାନ ତ ପୋଲିସ ନଥିଲା। ତେବେ ଯେତେବେଳେ ରାଇବଣିଆ ପୋଲିସ ସେମାନଙ୍କୁ ଆସିଥିଲେ, ଆପଣଙ୍କର ଉଦ୍ଧାର କରିବା ପାଇଁ ଆସିଥିଲେ, ସେତେବେଳେ ମଧ୍ୟ ରାଇବଣିଆ ପୋଲିସ ମଧ୍ୟ ଲୋକଙ୍କ ଦ୍ୱାରା ସେଠି ଅଟକ ଥିଲେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଅଛନ୍ତି, ତାଙ୍କ ସହିତ ଯେଉଁ ରହିଥିଲେ ସାମ୍ବାଦିକ ମଧ୍ୟ ଅଟକ ଥିଲେ। ସେ ସାମ୍ବାଦିକ ଯେଉଁ ଜଳେଶ୍ୱର ଅଞ୍ଚଳ ସାମ୍ବାଦିକ ଥିଲେ, ସେ ମଧ୍ୟ ଅଟକ ଥିଲେ। ତାଙ୍କୁ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମଧ୍ୟ କ'ଣ କହିବେ ଗତକାଲିର ଘଟଣା, ଯେତେବେଳେ ଆପଣ ଯାଇଥିଲେ ଜାଗାକୁ କ'ଣ ଘଟଣା ହେଇଥିଲା, କ'ଣ କଥା କହିବେ?
ଆକ୍ଚୁଆଲି ସେଠୁ ମୋତେ ଫୋନ୍ ଆସିଥିଲା, ଜଣେ ବିଷ୍ଣୁ ଘଡ଼େଇ ବୋଲି ଜଣେ ମୋତେ ଫୋନ୍ କରିଥିଲେ ଯେ ଏପଟେ ଛୁଆ ଚୋର ଧରା ପଡ଼ିଛି, ଆସନ୍ତୁ, ପୋଲିସ ସେମାନଙ୍କୁ ନେଇଯିବା ପାଇଁ ଚାହୁଁଛି। ତାପରେ ମୁଁ ଗଲାବେଳକୁ ମୁଁ ସେଠି ଯେତେବେଳେ ପଚାରିଲି, ମୁଁ କହିଲି ଭାଇ କ'ଣ ହେଇଛି? ତେଣୁ ସେମାନେ ତାଙ୍କର ମନ୍ତବ୍ୟ ରଖୁଥିଲେ। ତାଙ୍କ ଭିତରୁ ଜଣେ ଲୋକ ମୋତେ ମାନେ କହିଲେ ଯେ ନା, ସିଏ ଆକ୍ଚୁଆଲି କହୁଥିଲେ ସେମାନେ ଚୋର ନୁହେଁ ବୋଲି, ସେମାନେ ଅଫିସର ବୋଲି କହୁଥିଲେ, ସେମାନେ ଚୋର ନୁହେଁ ବୋଲି। ମୁଁ କହିଲି ଭାଇ ଯଦି ଜାଣିଛ ତାହେଲେ ତୁମେ ମାନେ ଗୋଟେ ସମାଧାନ କରିଦିଅ, କାହିଁକି ବାହାର ଲୋକକୁ ତୁମେ ମାନେ ଏମିତି ପିଟାମାରା କରୁଛ? ଜଣଙ୍କର ବିଲ୍ଡିଂ ହେଉଥିଲା, ମୁଁ କହିଲି ତାକୁ ଟିକେ ମେଡ଼ିକାଲ ପଠାଇ ଦିଅ। ସେ ଲୋକ ସହିତ ଯେତେ କଥାବାର୍ତ୍ତା ହେଲା ବେଳେ ସେ ଲୋକ ଉତ୍କ୍ଷିପ୍ତ ହୋଇ ମୋତେ ଟିକେ ଟାଣି ଆଣିଥିଲେ। ତାପରେ ପାଖ ଲୋକ କିଛି ଥିଲେ, ମୋ ମୁଣ୍ଡ ଗୁଡ଼ାକୁ ସବୁ ଏଇ ଯେତିକି ମୁଣ୍ଡ ସାଇଡ଼୍ରେ ବହୁତ ବାଡ଼େଇଛନ୍ତି, କାନ ମୋତେ ମାରି ପକେଇ ଦେଇଥିଲେ।
ଆପଣଙ୍କୁ ବି ମଧ୍ୟ ମାଡ଼ ହେଇଛି?
ପୋଲିସ ଯାଇକି ମୋତେ ଉଠେଇ ଆଣି ଗାଡ଼ି ଭିତରେ ପୁରେଇଲେ। ତ ଭାରି ଦୁଃଖର ବିଷୟ, ସେଠି କିଛି ଲୋକ ଚିହ୍ନିଛନ୍ତି।
ଆଉ କିଛି ଯୁବକ ଗୋଷ୍ଠୀ ଯେଉଁମାନେ କି ସୋସିଆଲ ଆଇଡ଼ିରେ କି ବ୍ୟବହାର କରୁଛନ୍ତି, ଭାଇରାଲ କରୁଛନ୍ତି ଆମ ଅଞ୍ଚଳରେ ଛୁଆ ଚୋର କହିକି, ଏମିତିକି ମୋତେ ବି ନେଇକି ମାନେ ଭିଡ଼ିଓ କରୁଛନ୍ତି, ଏଇ ଛୁଆ ଚୋର ଧରା ପଡ଼ିଛି ଦେଖନ୍ତୁ।
ଇଏ କିଏ ମାଡ଼ ମାରିଥିଲା? ଆପଣ ତ ଥିବେ ସେ ଜାଗାରେ, କିଏ କିଏ ମାଡ଼ ମାରିଥିଲେ?
ପରେ କିଛି ଜଣଙ୍କ ନାଁ ପାଇଥିଲି, ଜଣେ ଅଜୟ ବେହେରା ଅଛି, ତାଙ୍କ ଭିତରେ ସିଏ ମୋ ମୁଣ୍ଡ ପଛପଟକୁ ବାଡ଼େଇଥିଲା। ଆଉ ଜଣେ ମୀନା ନାୟକ ଅଛି ଗୋଟେ ପିଲାଟା। ତାପରେ ଗୋଟେ ସ୍ତ୍ରୀ ଲୋକଟା ଆସିଥିଲା, କ'ଣ ଦେହୁରୀ ବୋଲି ତା ନାଁ, ଝରଣା ଦେହୁରୀ କି ଏମିତି ଝୁମୁରି ଦେହୁରୀ।
ବିଲକୁଲ ରାଜେଶ, ଇଏ ଯୋଉ ପ୍ରତିକ୍ରିୟା ଆପଣ ଜଣେ ସାମ୍ବାଦିକ ବନ୍ଧୁଙ୍କ ଠାରୁ ନେଉଛନ୍ତି, ତାଙ୍କ କହିବା କଥା ସୋସିଆଲ ମିଡିଆରେ କିଛି ଦିନ ହେଲାଣି ପିଲା ଚୋରକୁ ନେଇକି କିଛି ଲୋକ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି ଏବଂ ଏ ପୁରା ଘଟଣାକୁ ଯେମିତି ଗୋଟେ କେବଳ ସୋସିଆଲ ମିଡିଆ ହାଇପ୍ କରିକି ତାକୁ କିଛି ଯେଉଁ ଦୁଇ ଜଣ ବଙ୍ଗୀୟ ଅଧିକାରୀ ଏବଂ ଯେଉଁ ସାମ୍ବାଦିକ ବନ୍ଧୁ ରହିଛନ୍ତି ତାଙ୍କୁ ବି ପିଲା ଚୋର, ଦେଖନ୍ତୁ ପିଲା ଚୋର ଧରା ପଡ଼ିଛନ୍ତି। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେତେବେଳେ ଲୋକମାନେ ଏକାଠି ହେଉଛନ୍ତି ବୁଝି ବିଚାରିବା ଶକ୍ତି ଯେମିତି ସମସ୍ତଙ୍କର ଚାଲିଯାଉଛି। ରାଜେଶ ପ୍ରଧାନ ସହଯୋଗୀ ଜଳେଶ୍ୱରରୁ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।